Hello everyone, this is Swagat Panda and I hope you are doing well in your life. ଆଜି ଆମେ ଇଣ୍ଡିଆର ଯେତେ ବି ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ୍ ଅଛି, ତାକୁ ଆମେ ଏଇ ଗୋଟେ ପେଜ୍ରେ ଖାଲି ମାନେ ଖତମ କରିଦେବା। ଓକେ, ମୁଁ କହୁନି ଯେ ଏଇଟା ହିଁ ଅନଲି ରିସୋର୍ସ ମାନେ ସୋର୍ସ ତୁମ ପାଇଁ। ଏଇଟା ହେଉଛି ତୁମ ପାଇଁ ରିଭିଜନର ଗୋଟେ ମସ୍ତ ୱେ, ଯେଉଁଥିରେ ତୁମେ ଗୋଟେ ପେଜ୍ରେ ସବୁ ଜିନିଷ ତୁମ ମାଇଣ୍ଡରେ କ୍ୟାପଚର୍ ହେଇଯିବ। ଆଉ ଏଇ ଡାଇଗ୍ରାମକୁ ହିଁ ତୁମକୁ ଜଷ୍ଟ ରିକଲ୍ କରିବାର ଅଛି। ଏଇଟା ବନେଇବାକୁ ମୋତେ ବହୁତ ଟାଇମ୍ ଲାଗିଛି। ସୋ I think ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ଅଲରେଡ଼ି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଅପଲୋଡ଼ ହେଇସାରିଲାଣି ଆର୍ଟିକିଲର, ହିଷ୍ଟ୍ରିର ଆଣ୍ଡ ଜୋଗ୍ରାଫିର। ଯାଇକି ଜରୁର ଦେଖିବ। ଡେସ୍କ୍ରିପସନ୍ ବକ୍ସରେ ତା'ର ପ୍ଲେଲିଷ୍ଟର ପୁରା ଲିଙ୍କ୍ ଅଛି। ଆଉ ଏଇଟା ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରି ଭାବିଛି ମାଇଣ୍ଡ ମ୍ୟାପ୍ର। ଯଦି ଏ ଭିଡ଼ିଓରେ ଭଲ ରିଭ୍ୟୁ ଆସିଲା, ଦେନ୍ ମୁଁ ଜରୁର different different history, geography and ପଲିଟିର different different ଯେଉଁ ସବ୍ ଟପିକ୍ ମାନେ ସବୁର ଏମିତି ମାଇଣ୍ଡ ମ୍ୟାପ୍ର ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଦେଖିବା ଭିଡ଼ିଓଟା କେମିତି ଯାଉଛି, ସମସ୍ତଙ୍କୁ ଭଲ ଲାଗୁଛି ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମେଜର ରିଭର ସିଷ୍ଟମ୍ ଇଣ୍ଡିଆ। ଇଣ୍ଡିଆର ରିଭର ସିଷ୍ଟମକୁ ଦୁଇଟା ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ହିମାଲୟାନ ରିଭର ଆଉ ଗୋଟେ ହେଲା ପେନିନସୁଲା। ତ ଗୋଟେ ଗୋଟେ କରି ଆମେ ଫାଷ୍ଟ ଜାଣିବା। ହିମାଲୟରେ ସବୁଥିରୁ ଇମ୍ପୋର୍ଟାଣ୍ଟ ଅଛି ତିନିଟା। କ'ଣ କ'ଣ? ଇଣ୍ଡସ୍, ଗଙ୍ଗା ଆଉ ଗୋଟେ ହେଲା ବ୍ରହ୍ମପୁତ୍ର। ତ ଫାଷ୍ଟ ଆମେ ଇଣ୍ଡସ୍ ଦେଖିବା। ବଟ୍ ବିଫୋର୍ this ଆମେ କ'ଣ ହିମାଲୟାନ ରିଭର ଆଉ ପେନିନସୁଲାର ଫିଚର୍ସ ମାନେ କ'ଣ ଦେଖ। ଫାଷ୍ଟ ହେଉଛି ହିମାଲୟାନଟା କ'ଣ? ପେରେନିଆଲ। ପେରେନିଆଲ ମାନେ କ'ଣ? ଥ୍ରୁ ଆଉଟ୍ the year ସେ ବହୁଥିବ। ଏଇ କ'ଣ ସିଜନାଲ, ମାନେ ସିଜନ୍ ୱାଇଜ୍ ଖାଲି ବର୍ଷା ମାସରେ ହେବ। କ'ଣ ପାଇଁ ନା ଏଇଟା ପେନିନସୁଲା ନା, ବର୍ଷା ମାସରେ ଖାଲି ହେବ। ଏ କ'ଣ ରେନ୍ ଆଉ ସ୍ନୋ ଦୁଇଟା ଯାକରେ ହେଉଛି, ସେଥିପାଇଁ ବୋଲି ଥ୍ରୁ ଆଉଟ୍ the year ବହିବ। ଲଙ୍ଗ ରିଭର ହେବ ହିମାଲୟାନ। ବାକି ଏଇଟା କ'ଣ ସର୍ଟ ରିଭର। ଏମାନେ କ'ଣ ମେଣ୍ଡର ଫର୍ମ କରିବେ ଆଉ ଅକ୍ସବୋ। ମେଣ୍ଡର ମାନେ କ'ଣ? ଏମିତି ଅଙ୍କା ବଙ୍କା ହେବେ ଆଉ ଅକ୍ସବୋ ମାନେ ଏମିତି ହେଇକି ସେପ୍ରେ ସେମାନେ ଫର୍ମ କରିବେ। ଆଉ ଏମାନେ କ'ଣ ହାର୍ଡ଼ ରକ୍ ଦେଇକିରି ସେମାନେ କ'ଣ ସିଧା ସିଧା ଯାଉଥିବେ। ଏତେ ବେଶୀ ସେମାନେ ଫର୍ମ କରିବେନି ମେଣ୍ଡର ୟା ଫିର୍ ଅକ୍ସବୋ। କ୍ଲିୟର ଅଛି? ନେକ୍ସଟ ଏବେ ଯିବା ଆମେ ଇଣ୍ଡସ୍କୁ। ଇଣ୍ଡସ୍ଟା ହେଉଛି କ'ଣ? ଷ୍ଟାର୍ଟ ହେଇଛି ମାନସରୋବର ତିବ୍ବତରୁ, ମାନସରୋବର ତିବ୍ବତରୁ। ଓକେ, ଲେନ୍ଥ ହେଉଛି 3180। ମନେ ରଖ, ଲେନ୍ଥ ହେଉଛି ଆମର 31 ଅଛି। ଷ୍ଟାର୍ଟିଂ କେମିତି ହେବ? ତିବ୍ବତ, ଇଣ୍ଡିଆ, ପାକିସ୍ତାନ, ଦେନ୍ ଆରବିଆନ୍ ସି। କେଉଁଠି ପଡ଼ୁଛି? ଆରବିଆନ୍ ସିରେ। ପାକିସ୍ତାନ ଯାଉଛି ବୋଲେ ଅବଭିୟସଲି ସେ ଆରବିଆନ୍ ସିକୁ ହିଁ ଦେଇକି ଯିବ। ଓକେ, ତ ଏବେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଇଣ୍ଡିଆର ଦେଖ, ଲାଦାଖର ଲେରେ ସେ ପଶୁଛି। ମନେ ରଖ, ଇଣ୍ଡିଆର ଲାଦାଖର ଲେରେ ସେ ପଶୁଛି। ଓକେ, ଦେନ୍ ତାର ଟ୍ରିବ୍ୟୁଟାରୀ ମାନେ କ'ଣ? ଚେନାବ, ଝେଲମ, ଇଣ୍ଡସ୍, ରାବି, ବ୍ୟାସ, ସତଲେଜ। ଦେଖ, ଏଇ ଯେଉଁ କଲର୍ ମୁଁ ମାର୍କ କରୁଛି, ଏଥିରୁ ଜାଣିପାରିବ ଯେ ପାକିସ୍ତାନ କେଉଁଟା, ଇଣ୍ଡିଆ କେଉଁଟା। ଦେଖ, ଏଇ ଯେଉଁ ତିନିଟା, ଏଇଟା ପାକିସ୍ତାନ, CGI Pakistan. RBC ମନେ ନାହିଁ, RBS ମନେ ରଖ। RBC ତ ଜାଣିଛ, RBS India. CGI Pakistan, RBS India. CGI Pakistan, RBS India ମନେ ରଖ। ଆଉ ଯେଉଁ ଚେନାବ ଅଛି, ସେଇଟା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ତାର। ମନେ ରଖ, ଚେନାବ କ'ଣ? Largest tributary. ଆଉ ଇଣ୍ଡସ୍ ୱାଟର ଟ୍ରିଟି କେବେ? 1960ରେ ହେଇଥିଲା। ୱାର୍ଲଡ ବ୍ୟାଙ୍କ ତାକୁ ମାନେ କ'ଣ ମେଣ୍ଟେନ୍ କରେ। ଇଣ୍ଡସ୍ ୱାଟର ଟ୍ରିଟି 1960, ମନେ ରଖିଥିବ। ତ ଆମର ଇଣ୍ଡସ୍ରେ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଦେଖ, କମ୍ ଲାଗୁଛି, ବଟ୍ ଏଇ ଯେଉଁ ଚାରି ଛଅଟା ଜିନିଷ ଅଛି, ଏଥିରେ ତୁମ ସହ ଖେଳିବେ। କେଉଁ ଅପସନ୍ରେ, ମାନେ ଚାରିଟା ଅପସନ୍ ଦେବେ, କେଉଁଟା ପାକିସ୍ତାନରେ ଅଛି, କେଉଁଟା ଇଣ୍ଡିଆରେ ଅଛି, କେଉଁଟା ଇଣ୍ଡିଆରେ ନାହିଁ, ଏମିତି ସେମାନେ ପଚାରିବେ। ଏବେ ଯିବା ଆମେ ଆମର ଯେଉଁ ଲଙ୍ଗେଷ୍ଟ ରିଭର, ସେଇଟା ହେଉଛି ଆମର କ'ଣ? ଗଙ୍ଗା। ଦେଖ, ଗଙ୍ଗାର ଲେନ୍ଥ ହେଉଛି 25 25 କିଲୋମିଟର। ଏହାଠୁ କମ୍ ଦେଖ, 3180, 25 25। ବଟ୍ ଏହାଟା କ'ଣ, ମାନେ ଗଙ୍ଗାଟା କ'ଣ ଇଣ୍ଡିଆ ଭିତରେ ଅଛି ବୋଲି ସେ ଲଙ୍ଗେଷ୍ଟ ହେଉଛି, ଲଙ୍ଗେଷ୍ଟ ଇଣ୍ଡିଆ। ବୁଝା ପଡ଼ିଲା କି? ବାକି ଏଇଟା କ'ଣ ବାହାରୁ ଆଉଛି, ତିବ୍ବତରୁ ବାହାର କରିକି ପାକିସ୍ତାନ ମିଳେ, ସେଥିପାଇଁ ଟୋଟାଲ୍ 3180 ହେଉଛି। ବାକି ଏ କ'ଣ ଇଣ୍ଡିଆରେ ଖାଲି ରହୁଛି 25 25 ହେଇକିରି ବି ଇଣ୍ଡିଆର ସବୁଥିରୁ ଲଙ୍ଗେଷ୍ଟ ହେଇଯାଉଛି। କ୍ଲିୟର ଅଛି? ଏବେ ସୋର୍ସ ଅଛି କ'ଣ? ଭାଗୀରଥି, ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରୁଛି। ଷ୍ଟାର୍ଟେଡ଼ ହେଉଛି କେଉଁଠୁ? ଦେବପ୍ରୟାଗରୁ। ଭାଗୀରଥି ପ୍ଲସ୍ ଅଲକନନ୍ଦା, ମନେ ରଖିତ। ମୁଁ ଏହାର ଟ୍ରିକ୍ ବତେଇବି। ଯେତେବେଳେ ପାଞ୍ଚଟା ଯେଉଁ ପ୍ରୟାଗ ଅଛନ୍ତି, ସମସ୍ତଙ୍କର ଟ୍ରିକ୍ ମୁଁ କହିବି, ହେଲା। ଭାଗୀରଥି ପ୍ଲସ୍ ଅଲକନନ୍ଦା। ଷ୍ଟାର୍ଟିଂ କେମିତି ହେବ? ଉତ୍ତରାଖଣ୍ଡ, UP, Bihar, Jharkhand, waste Bengal. Waste ବେଙ୍ଗଲରେ କେଉଁଠି ପଡ଼ିବ? ୱେଷ୍ଟ ବେଙ୍ଗଲ ଗଲା ମାନେ କେଉଁଠି? ବେ ଅଫ୍ ବେଙ୍ଗଲରେ ପଡ଼ିବ। ଆଉ ୱେଷ୍ଟ ବେଙ୍ଗଲ କ'ଣ ସୁନ୍ଦରବନ ଡେଲ୍ଟା, ଗଙ୍ଗା ହିଁ ଫର୍ମ କରେ ସୁନ୍ଦରବନ ଡେଲ୍ଟା। ଆଉ ସବୁଥିରୁ କ'ଣ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନଟା, ମନେ ରଖିତ। ଦେନ୍ ତାର ଟ୍ରିବ୍ୟୁଟାରୀ ଦେଖ, ଏଇ ଯେଉଁ ଲାଇନ୍ ଅଛି, ସେଟା ନଦୀ ଭାବିଦିଅ। ଲେଫ୍ଟଟା ହେଉଛି ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ହେଉଛି ରାଇଟ୍ ଟ୍ରିବ୍ୟୁଟାରୀ। ଲେଫ୍ଟ ଟ୍ରିବ୍ୟୁଟାରୀ ମନେ କେମିତି ରଖିବା? RGGK ମନେ ରଖ, RGGK। Clear? ମାନେ ଆର୍ରେ କ'ଣ? ରାମଗଙ୍ଗା, ଗୋମତୀ, ଘାଘରା, ଆଉ ଗୋଟେ କ'ଣ ଗଣ୍ଡକ, କୋଶି। RGGK। ଆଉ ସବୁଥିରୁ ଲାର୍ଜେଷ୍ଟ ହେଉଛି ଆମର କ'ଣ? ଘାଘରା ଟ୍ରିବ୍ୟୁଟାରୀ। ଓକେ, ଆଉ ଲଙ୍ଗେଷ୍ଟ ମାନେ କ'ଣ? ୟମୁନା। Largest Ghaghara, longest Yamuna. Largest Ghaghara, longest Yamuna, ମନେ ରଖ। ଆଉ ଯେଉଁ କୋଶି ଲାଷ୍ଟଟା ହେଉଛି ସରୋ ଅଫ୍ ବିହାର ବି କୁହନ୍ତି। କୋଶି ରିଭରକୁ ସରୋ ଅଫ୍ ବିହାର ବି କୁହନ୍ତି। ଆଉ ୟାର ୟମୁନାଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ସେଥିପାଇଁ ମୁଁ କହୁଥିଲି, ଆଉ ଟିକେ କହିଦେବି। ୟମୁନା ସନ୍ ହେଉଛି ଆମର ରାଇଟ୍ ଟ୍ରିବ୍ୟୁଟାରୀ। ୟମୁନାଟା ଇମ୍ପୋର୍ଟାଣ୍ଟ। ୟମୁନୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରୁ ହିଁ ବାହାରିଛି। ଦିଲ୍ଲୀ, ମଥୁରା, ଆଗ୍ରା ଦେଇକି ଯାଇଛି।
ଚମ୍ବଲ, ବେତୁଆ, କେନ୍। ଦେଖ, KBC ମନେ, ମୁଁ ଓଲଟା ଲେଖିଦେଇଛି, KBC। ଦେଖ, KBC, କେନ୍, ବେତୁଆ, ଚମ୍ବଲ, କେନ୍, ବେତୁଆ, ଚମ୍ବଲ, କେନ୍, ବେତୁଆ, ଚମ୍ବଲ, KBC। କୌନ ବନେଗା କରୋଡ଼ପତିର ମନେ ରଖିବ KBC। Okay, ତ ଏଇ ଯେଉଁ ସି ଆଉଛି, ସେଥିରେ କ'ଣ ଲଙ୍ଗେଷ୍ଟ ଆଉ ଟନ୍ସ ଯେଉଁ ରିଭର ସେଟା ଲାର୍ଜେଷ୍ଟ। ସି ଚମ୍ବଲ ଲଙ୍ଗେଷ୍ଟ, ଯେଉଁ ଚମ୍ବଲ କା ଡାକୁନେ ସେଟା ଲଙ୍ଗେଷ୍ଟ ମନେ ରଖିଥିବ, ଆଉ ଟନ୍ ହେଉଛି ଆମର ଲାର୍ଜେଷ୍ଟ। ଓକେ, ଏବେ ଆସିବା ଆମେ ବ୍ରହ୍ମପୁତ୍ରକୁ। ଓକେ, ବ୍ରହ୍ମପୁତ୍ର ଦେଖ, 2900 କିଲୋମିଟର। ଏଇଟା ବି 2900। ଦେଖ, ଗଙ୍ଗାରୁ ବେଶୀ ଲମ୍ବା। ବାକି ଏଇଟା କ'ଣ ତିବ୍ବତରୁ ବାହାରିଛି ବୋଲି ସେ ଲଙ୍ଗେଷ୍ଟ ହେଇପାରିଲାନି। ତିବ୍ବତରେ କ'ଣ ସାଙ୍ଗପୋ କହିବା, ଅରୁଣାଚଳ ପ୍ରଦେଶରେ ପଶୁଛି, ସେଥିରେ ନାଁ କ'ଣ ଦିହାଙ୍ଗ କହିବା। ଏଥିରେ ଇଣ୍ଡିଆରେ ପଶୁଛି ଅରୁଣାଚଳ ପ୍ରଦେଶରେ। ତାପରେ ଆସାମ, ବାଂଲାଦେଶ, ଦେନ୍ ବାଂଲାଦେଶ ଆସିଲା ବେ ଅଫ୍ ବେଙ୍ଗଲରେ ପଡ଼ିବ। ଷ୍ଟାର୍ଟ କ'ଣ, ସୋର୍ସ କ'ଣ? ଅଂଶୀ ଗ୍ଲାସିୟର, ତିବ୍ବତ। ତିବ୍ବତରେ ଯେଉଁ ଅଂଶୀ ଗ୍ଲାସିୟର ଅଛି, ସେଟା ତାର ସୋର୍ସ। ଆଉ ଏଇଟା ମାଜୁଲି ଆଇସଲ୍ୟାଣ୍ଡଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଇଟା ହେଉଛି ଲାର୍ଜେଷ୍ଟ ଇନହେବିଟେଡ୍ ରିଭର ଆଇସଲ୍ୟାଣ୍ଡ। ମାନେ କ'ଣ ଇନହେବିଟେଡ୍? ମାନେ ସେଠି ରହୁଛନ୍ତି, ଲୋକାଲିଟି ଅଛନ୍ତି। ଲାର୍ଜେଷ୍ଟ ଆଇସଲ୍ୟାଣ୍ଡ ମାଜୁଲି ଆଇସଲ୍ୟାଣ୍ଡ ମନେ ରଖିଥିବ, ଆସାମର ଅଛି। କେଉଁ ରିଭର ଥ୍ରୋରେ ଫର୍ମ ହେଇଛି? ବ୍ରହ୍ମପୁତ୍ର, ମନେ ରଖିଥିବ। ଏଥିରେ ବି ସେମିତି ତାର ଲେଫ୍ଟ ଆଉ ରାଇଟ୍ ଟ୍ରିବ୍ୟୁଟାରୀକୁ ମନେ ରଖ। ଏଇ ଲାଇନ୍ର ଲେଫ୍ଟ ହେଉଛି ଲେଫ୍ଟ, ରାଇଟ୍ ହେଉଛି ରାଇଟ୍। ଧନଶ୍ରୀ ହେଉଛି ଲଙ୍ଗେଷ୍ଟ ଆଉ ସୁବର୍ଣ୍ଣଶ୍ରୀ ହେଉଛି ଲାର୍ଜେଷ୍ଟ। ଧନଶ୍ରୀ ଲଙ୍ଗେଷ୍ଟ, ସୁବର୍ଣ୍ଣଶ୍ରୀ ଲାର୍ଜେଷ୍ଟ। ଧନଶ୍ରୀ ଲଙ୍ଗେଷ୍ଟ, ସୁବର୍ଣ୍ଣଶ୍ରୀ ଲାର୍ଜେଷ୍ଟ। ଠିକ୍ ଅଛି। ତାପରେ କୋପିଲି ଆଉ ଗୋଟେ ମାନସ, ତେସ୍ତା, ଏଇଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ମାନେ କୋପିଲି ଲେଫ୍ଟ ସାଇଡ୍, ରାଇଟ୍ରେ ମାନସ, ତିସ୍ତା, ମାନସ, ତିସ୍ତା, ମାନସ, ତିସ୍ତା। ଆଉ ଏଇଟା ବ୍ରହ୍ମପୁତ୍ର ହେଉଛି ଓନ୍ଲି ରିଭର ଯେଉଁଟାକି ହିମାଲୟକୁ କଟ୍ କରିକି ଯାଇଛି, ହିମାଲୟକୁ କଟ୍ କରୁଛି ବ୍ରହ୍ମପୁତ୍ର। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ I no ତୁମେ ଯଦି ଏକ୍ଜାମ୍ ପାଇଁ ସିରିୟସ୍, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବ, ସିଓର। ଆଉ କମେଣ୍ଟ ବକ୍ସରେ ବତେଇବ କେମିତି ଲାଗିଲା, ଭ୍ୟାଲୁଏବଲ୍ ହେଲା କି ନାହିଁ। ଓକେ, ତ ଏବେ ଆମର ସରିଗଲା ମେଜର, ମାନେ ଯେଉଁ ହିମାଲୟାନ ରିଭର ସରିଗଲା, ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର, ୟମୁନା। ଏବେ ଯିବା ଆମେ ପେନିନସୁଲା। ପେନିନସୁଲା କେମିତି ଭାଗ ହେବ? ପେନିନସୁଲା ମାନେ କ'ଣ? ୱେଷ୍ଟ, ଯେଉଁ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟରୁ ଆସିବ। ତ ୱେଷ୍ଟର୍ଣ୍ଣ ଘାଟରୁ ଯିଏ ଆସିବ ସେ ଇଷ୍ଟ ଆଡ଼କୁ ଯିବ, ଆଉ ଇଷ୍ଟର୍ଣ୍ଣ ଘାଟରୁ ଯିଏ ଆସିବ ସେ ୱେଷ୍ଟ ଆଡ଼କୁ ଯିବ। କ୍ଲିଅର ଏତିକି? ତ ଦେଖ, ଦୁଇଟା ଭାଗରେ ଭାଗ। ଦେଖ, ପେନିନସୁଲାଟା ଇଷ୍ଟ ଫ୍ଲୋ ଆଉ ଗୋଟେ କ'ଣ ୱେଷ୍ଟ ଫ୍ଲୋ ଭାଗ ଅଛି। ତ ଫାର୍ଷ୍ଟ ଆମେ ଯିବା ଇଷ୍ଟ ଫ୍ଲୋକୁ। ଇଷ୍ଟ ଫ୍ଲୋ କ'ଣ କରିବ? ସବୁବେଳେ ଡେଲ୍ଟା ଫର୍ମ କରିବ ଆଉ ସେ ଯାଇକି ପଡ଼ିବ କେଉଁଠି? ବେ ଅଫ୍ ବେଙ୍ଗଲ। ମନେ ରଖିଥିବ, ଇଷ୍ଟ ଫ୍ଲୋଟା ସବୁବେଳେ ଡେଲ୍ଟା ଫର୍ମ କରିବ ଆଉ ସବୁବେଳେ ଯିବ ପଡ଼ିବ କେଉଁଠି? ବେ ଅଫ୍ ବେଙ୍ଗଲରେ ହିଁ ପଡ଼ିବ। ତ ଇଷ୍ଟ ଫ୍ଲୋର ଯେଉଁ ଅଛି, ସେଥିରେ ଆମର ଲଙ୍ଗେଷ୍ଟ ପେନିନସୁଲାର ରିଭର ହେଉଛି ଗୋଦାବରୀ, ଆଉ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ହେଉଛି ବି ସେଇ ଗୋଦାବରୀ, ଯେଉଁଟାକି 1465। ମନେ ରଖ, 3180, 2525, 2900, 1465। 3180, 2525, 2900, 1465। ମନେ ରହିଲା ନା? କ୍ଲିଅର? ତାପରେ ୱେଷ୍ଟର୍ଣ୍ଣ ଘାଟରୁ ବାହାରିବ। ଦେଖ, ଇଷ୍ଟ ଫ୍ଲୋ ନା, ଇଷ୍ଟ ଆଡ଼େ କେମିତି ଯିବ? ୱେଷ୍ଟ ଆଡ଼େ ହାଇଟ୍ ଥିଲେ ହିଁ। ତ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଲା। ତ୍ରମ୍ବକେଶ୍ୱର ମହାରାଷ୍ଟ୍ରରୁ ବାହାରିଛି। ମହାରାଷ୍ଟ୍ର ତେଲ, ସରି, ତେଲ କହୁଛି, ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼କୁ ଟିକେ ଯାଇଛି, ଆନ୍ଧ୍ରପ୍ରଦେଶ, ଦେନ୍ ପୁଣି ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ଅବଭିୟସଲି ବେ ଅଫ୍ ବେଙ୍ଗଲ ଏଇଟା ମନେ ରଖିବା କିଛି ଦରକାର ନାହିଁ, ଇଷ୍ଟ ଫ୍ଲୋ ଯେହେତୁ ବେ ଅଫ୍ ବେଙ୍ଗଲରେ ପଡ଼ିବ। ଠିକ୍ ଅଛି। ଏହାର ଲେଫ୍ଟ ହେଉଛି ପେନଗଙ୍ଗା, ୱାର୍ଦ୍ଧା ଆଉ ଇନ୍ଦ୍ରାବତୀ। ରାଇଟ୍ ହେଉଛି ମଞ୍ଜରୀ ଆଉ ପ୍ରଭାର। ଏଇଟା ହେଉଛି ସ୍ମଲେଷ୍ଟ, ପ୍ରଭାରଟା ସ୍ମଲେଷ୍ଟ, ମନେ ରଖିଥାଉ। ଦେଖ, ଏଇ ଦୁଇଟା ଭିତରେ ଯେଉଁ କାବେରୀ ଆଉ ଗୋଦାବରୀ ଅଛି, ଗୋଦାବରୀକୁ ଦକ୍ଷିଣ ଗଙ୍ଗା ୟା ଫିର୍ ସାଉଦର୍ନ ଗଙ୍ଗା କୁହନ୍ତି, ମନେ ରଖିଥିବ ହେଲା। ଦକ୍ଷିଣ ଗଙ୍ଗା ଆଉ ସାଉଦର୍ନ ଗଙ୍ଗା କୁହନ୍ତି। ଏବେ ଯିବା କୃଷ୍ଣାକୁ। କୃଷ୍ଣା ବି ଆମର ଇଷ୍ଟ ଫ୍ଲୋ। ମହାବଲେଶ୍ୱର ମହାରାଷ୍ଟ୍ରରୁ ବାହାରିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେନ୍ ମାନେ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବେ ଅଫ୍ ବେଙ୍ଗଲ। କ୍ଲିଅର? ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବେ ଅଫ୍ ବେଙ୍ଗଲ। ଭିଡ଼ିଓକୁ ତିନି ଥର ଶୁଣିଦିଅ, ମନେ ରହିଯିବ। ରିଭର ସିଷ୍ଟମ୍ ଭୁଲିବନି ଆଉ। ଠିକ୍ ଅଛି। ଲେଫ୍ଟ ଟ୍ରିବ୍ୟୁଟାରୀ ହେଉଛି ଭୀମା, ମୁସି, ପଲେରୁ। ରାଇଟ୍ ହେଉଛି ତୁଙ୍ଗଭଦ୍ରା, ଭେନା, କୋଏନା। ତ ଭୀମା, ଭୀମ ନା, ଭୀମରୁ ମନେ ରଖ, ଭୀମା ଲଙ୍ଗେଷ୍ଟ, ଲାର୍ଜେଷ୍ଟ ମାନେ ତୁଙ୍ଗଭଦ୍ରା। ଯାହାର ସ୍ପେଲିଂ ଲମ୍ବା ଅଛି କୃଷ୍ଣାର, ସେଟା ଲାର୍ଜେଷ୍ଟ, ଆଉ ଭୀମ ନାଁରୁ ତୁମେ ଲଙ୍ଗେଷ୍ଟ ମନେ ରଖ। ଓକେ, ଦେନ୍ କୃଷ୍ଣା ପରେ କାବେରୀ। ଦେଖ, କାବେରୀକୁ କୌବେରୀ ବି କୁହନ୍ତି ଆଉ ତାକୁ ଗଙ୍ଗା ଅଫ୍ ସାଉଥ୍ କୁହନ୍ତି। ଏ ଦୁଇଟା ଭିତରେ ଟିକେ କନଫ୍ଲିକ୍ଟ ହେଇଥାଏ, ତ ଟିକେ କ୍ଲିଅର ହେଇଯିବ। ଓକେ, ଦକ୍ଷିଣ ଗଙ୍ଗା, ସାଉଦର୍ନ ଗଙ୍ଗା, ଆଉ ଏଇଟା ଗଙ୍ଗା ଅଫ୍ ସାଉଥ୍। ଓକେ, ଦେଖ, ଏଇଟା ବାହାରିଛି କେଉଁଠୁ? ତଲ କାବେରୀ ବ୍ରହ୍ମଗିରି, କର୍ଣ୍ଣାଟକରୁ ବାହାରିଛି। ଆଉ ଏଇଟା କର୍ଣ୍ଣାଟକ, ତେଲେଙ୍ଗାନା, ସରି ସରି ସରି, କର୍ଣ୍ଣାଟକ, ତାମିଲନାଡ଼ୁ ଆଣ୍ଡ ବେ ଅଫ୍ ବେଙ୍ଗଲ ଦେଇକି ଯାଇଛି। ଟି ଦେଖିକିରି ମୁଁ ତେଲେଙ୍ଗାନା କହିଦେଲି, ସରି। କର୍ଣ୍ଣାଟକ, ତାମିଲନାଡ଼ୁ, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାର ଟ୍ରିବ୍ୟୁଟାରୀ ହେମାବତୀ, ଭବାନୀ, କବିନୀ। ସରିଲା, ଖତମ, ଏତିକି, ଟେନସନ୍ ନାହିଁ। କ୍ଲିଅର? ଦେନ୍ ଆସିଲା ଆମର ମହାନଦୀ, ଯେଉଁଟାକି ବହୁତ ଫେମସ୍ ଆମ ପାଇଁ, ଯେଉଁଟାକି ରାୟପୁର, ଛତିଶଗଡ଼ର ଦଣ୍ଡକାରଣ୍ୟରୁ ବାହାରି, ଯେଉଁ ସିହାୱା ଯେଉଁ ଏଇଟା ରିଜନରୁ ବାହାରିଛି। ଠିକ୍ ଅଛି କି ନା? ଦଣ୍ଡକାରଣ୍ୟ। ତ ଏଇଟା ହେଲା କ'ଣ? ହୀରାକୁଦ ଡ୍ୟାମ୍ ଅଛି, ଯେଉଁଟାକି ଲଙ୍ଗେଷ୍ଟ ଇନ୍ the world, 25.8। ମନେ ରଖିଥିବ, ଏ ଲେନ୍ଥଟା ଟିକେ ଇମ୍ପୋର୍ଟାଣ୍ଟ, 25.8। କ୍ଲିଅର ଅଛି? ଏଇଟା ହୀରାକୁଦ ଡ୍ୟାମ୍ ଅଛି। ଏଇଟା ମୁଁ ଏତେ କ୍ଲିଅର କଭର କରିନି, କ'ଣ ପାଇଁ ଏଇଟା ଓଡ଼ିଶା ରିଭର ସିଷ୍ଟମରେ କଭର କରିବା, ସେଥିପାଇଁ ଏଠି ମୁଁ ଟିକେ ଯେଉଁଟାକି ଇଣ୍ଡିଆ ରେସ୍ପେକ୍ଟରେ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମୁଁ ଲେଖିଦେଇଛି। ତ ଇଷ୍ଟ ଫ୍ଲୋର ସରିଲା, ଏବେ ଆସିବା ଆମେ ୱେଷ୍ଟ ଫ୍ଲୋକୁ। ୱେଷ୍ଟ ଫ୍ଲୋ କ'ଣ ହେବ? ଆରବିଆନ୍ ସିରେ ପଡ଼ିବ ଆଉ ଇସ୍ଚୁଆରୀ ଫର୍ମ କରିବ, ଡେଲ୍ଟା ନାହିଁ, ଇସ୍ଚୁଆରୀ ଫର୍ମ କରିବ ଆଉ ଆରବିଆନ୍ ସିରେ ପଡ଼ିବ ସେ। ତ ଲାର୍ଜେଷ୍ଟ କେଉଁଟା? ଲାର୍ଜେଷ୍ଟ ହେଉଛି ଆମର ନର୍ମଦା, 1310, 13 10। ଆଉ ଥରେ ମୁଁ କହୁଛି, 3180, 25 25, 2900, 1465, 13 10। 3180, 25 25, 2900, 1465, 13 10। ମନେ ରହିଲା? ଏଇଟା କ'ଣ ଅମରକଣ୍ଟକ ଏମ୍ପିରୁ ବାହାରିବ, ବିନ୍ଧ୍ୟ ସାତପୁରା ଦେଇକି ଗୁଜରାଟରେ ପଡ଼ିବ। ଗୁଜରାଟ କେଉଁଠି? Gulf of Khambhat, Gulf of Khambhat, Gulf of Khambhat. GK ମନେ ରଖ, ଗୁଜରାଟ ଖମ୍ବଟ, ଗୁଜରାଟ ଖମ୍ବଟ, ଗୁଜରାଟ ଖମ୍ବଟ। GK, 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 GK. Vindhya Satpura ହେଲା, ଦୁଇଟା ଯେଉଁ କ'ଣ ମାଉଣ୍ଟେନ୍ ରେଞ୍ଜର ମଝି ଦେଇକି ଯିବ, ସେଥିପାଇଁ ତାକୁ କ'ଣ ରିଫ୍ଟ ଭ୍ୟାଲି କୁହାହେଉଛି। ଠିକ୍ ଅଛି। ଆଉ ୟାର ଲେଫ୍ଟ ଟ୍ରିବ୍ୟୁଟରୀ ଯେଉଁ ଲେଫ୍ଟ ଯେଉଁ ଅଛି ତାୱା, ସେଇଟା ହେଉଛି ଲାର୍ଜେଷ୍ଟ, ଆଉ ଓରସାଙ୍ଗ ଯେଉଁ ରାଇଟ୍ ଟ୍ରିବ୍ୟୁଟରୀ ତାର। ତାପରେ ଆସିବ ଆଉ ଗୋଟେ ତାପି, ଯେଉଁଟାକି ତାପ୍ତି କହୁଛୁ। ଏଇଟା ବି ସାତପୁରା ହିଲ୍ ଦେଇକି ଯାଇଛି, ହିଲ୍ରୁ ବାହାରିଛି, ଏମ୍ପି, ମହାରାଷ୍ଟ୍ର, ଗୁଜରାଟ ଦେଇକି ଯାଇଛି। ଏଇଟାକୁ ରିଫ୍ଟ ଭ୍ୟାଲି କୁହନ୍ତି। ରିଫ୍ଟ ଭ୍ୟାଲି ନା କ'ଣ? ଦୁଇଟା ମାଉଣ୍ଟେନ୍ ରେଞ୍ଜର ମଝିରୁ ନଦୀ ଯଦି ଯିବ, ଯେଉଁଟାକି ବିନ୍ଧ୍ୟ ଆଉ ସାତପୁରା ଦେଇକି ଏ ଦୁଇ ଜଣ ଯାଉଛନ୍ତି ବୋଲି ସେମାନେ କ'ଣ ରିଫ୍ଟ ଭ୍ୟାଲି ରିଭର ବୋଲି ଆମେ କହୁ। ମନେ ରଖିବ, ନର୍ମଦା, ତାପ୍ତି, ରିଫ୍ଟ ଭ୍ୟାଲି ରିଭର। ଓକେ, ଏବେ ଏଇ ଯେଉଁ ମଝିରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଦେଖ, ଡ୍ୟାମ୍ ଅଛି। ହୀରାକୁଦ ଡ୍ୟାମ୍ ମହାନଦୀରେ ଓଡ଼ିଶାରେ ଅଛି। ଭାକ୍ରାନଙ୍ଗଲ ଡ୍ୟାମ୍ ସତଲେଜରେ ଅଛି, ପଞ୍ଜାବ ହିମାଚଳ ପ୍ରଦେଶର ବର୍ଡ଼ରରେ। ତେହେରି ଡ୍ୟାମ୍ ଭାଗୀରଥି, ସରି, ହଁ, ଭାଗୀରଥି ରିଭର, ଦେନ୍ ଉତ୍ତରାଖଣ୍ଡ। ଓକେ, ଦେନ୍ ଆସିଲା ଆମର ସର୍ଦ୍ଦାର ସରୋବର, ନର୍ମଦା ଗୁଜରାଟରେ ଅଛି। ଦେନ୍ ନାଗାର୍ଜୁନ ଡ୍ୟାମ୍ ଯେଉଁ ଅଛି, କୃଷ୍ଣା ଡ୍ୟାମ୍, କୃଷ୍ଣା ନଦୀ ଆଉ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ଅଛି। ତାପରେ ଏଇଟା ପାଞ୍ଚଟା ପ୍ରୟାଗ ଦେଖ, ବେଡ୍, ରାମ, ପାକ୍, ଡିଏଭି, ନାନ୍, ଏସବୁ ତୁମେ ୟୁଜ୍ କରୁଛ। ବେଡ୍ ଜାଣିଛ, ଖରାପ ଜିନିଷ, ରାମ ଜାଣିଛ, ପାକ୍ ପାକିସ୍ତାନରୁ ପାକ୍, ଡିଏଭି ଯେଉଁ ପବ୍ଲିକ୍ ସ୍କୁଲ ହେଉଛି, ନାନ୍ ଯେଉଁ ଆମେ ଖାଉଛୁ ନାନ୍। ଠିକ୍ ଅଛି, ଏମିତି ମନେ ରଖ। ବେଡ଼୍ରୁ କେମିତି ମନେ ଦେଖ, ଭାଗୀରଥି ପ୍ଲସ୍ ଅଲକନନ୍ଦା ମିଶିକି ଦେବପ୍ରୟାଗ ହେଇଗଲା, ବେଡ଼୍ ମନେ ରହିଲା। ତାପରେ ଆସିଲା ରୁଦ୍ରପ୍ରୟାଗ କେମିତି ହେବ? ଅଲକନନ୍ଦା, ମନ୍ଦାକିନୀ। ତାପରେ କର୍ଣ୍ଣପ୍ରୟାଗ କେମିତି ହେବ? ପିଣ୍ଡର ଆଉ ଗୋଟେ ଅଲକନନ୍ଦା। ତାପରେ ଆମର ବିଷ୍ଣୁ ପ୍ରୟାଗ କେମିତି ହେବ? ଧଉଲି ଗଙ୍ଗା ଆଉ ଗୋଟେ ଅଲକନନ୍ଦା। ତାପରେ ଆମର ନନ୍ଦ ପ୍ରୟାଗ କେମିତି ହେବ? ନନ୍ଦକିନୀ ଆଉ ଅଲକନନ୍ଦା। ବୁଝିରହିଲା ତ? ଏଇ ସର୍ଟ ଫର୍ମ ରଖିଲେ ତୁମେ ଅପସନ୍ ଦେଖିକି ତାର ସ୍ପେଲିଂରୁ ତୁମେ ତାକୁ କ୍ୟାପଚର୍ କରିପାରିବ। ବୁଝିଲ କି ନା? ଏଇ ସ୍ପେଲିଂରୁ ତୁମେ ମନେ ରଖିପାରିବ। ପୁରା ନ ମନେ ରଖିଲେ ବି, ଟିକେ ଟିକେ ମନେ ରଖିଲେ ବି, ଏଇ ସ୍ପେଲିଂ ଯେଉଁ ତୁମ ମାନେ ଫାଷ୍ଟ ଲେଟର୍ ଯେଉଁ ମନେ ରହିବ, ସେଥିରୁ ତୁମ ମାଇଣ୍ଡରେ ରହିଯିବ। କ୍ଲିଅର୍ ଅଛି? ବେଡ୍, ରାମ, ପାକ୍, ଡିଏଭି, ନାନ୍, ଖତମ। I Hope ସବୁ ଜିନିଷ ମୁଁ କଭର୍ କରିଥିବି। ଯଦି ମୁଁ ଫ୍ଲୋରେ କିଛି ମିଷ୍ଟେକ୍ କରିଦେଇଥିବି, ମୋତେ କମେଣ୍ଟ ବକ୍ସରେ ବତେଇଦେବ, ମୁଁ ସେଇ କମେଣ୍ଟକୁ ମୁଁ ପିନ୍ କରିଦେବି। ଓକେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ପ୍ଲିଜ୍ ତୁମ ଫ୍ରେଣ୍ଡଙ୍କ ସହ ଟିକେ ସେୟାର କରିଦେବ ଆଉ କମେଣ୍ଟ ବକ୍ସରେ ବତେଇବ ଯେ କ'ଣ ସିରିଜ୍କୁ କଣ୍ଟିନ୍ୟୁ କରିବା କି ନାହିଁ। ଯଦି କଣ୍ଟିନ୍ୟୁ କରିବା, ଦେନ୍ ମୁଁ ଏଇ ଭିଡ଼ିଓ ଆଉ ବଢ଼େଇ ବଢ଼ି ଚାଲିବି, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ର ସବୁ କଭର୍ କରିବି, ଯେମିତି mind map series. Thank you.